ଆମ ସହିତ କଥା ହେବା ପାଇଁ ସିଧାସଳଖ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆମେ ପଚାରି ବୁଝିବା। ଓଡ଼ିଶା ମଧ୍ୟ ସ୍ପନ୍ସର ରହିଛି ଯଦି ଆମେ କହିବା ଭାରତୀୟ ପୁରୁଷ ଓ ହକି, ମହିଳା ହକି ଟିମ୍ରେ, ତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ମଧ୍ୟ ଗର୍ବ। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଖେଳ ଦେଖିକି ଚିୟର ଅପ୍ କରିଥିଲେ ଭାରତୀୟ ପୁରୁଷ ହକି ଟିମ୍କୁ। ଆଜି ବି ମଧ୍ୟ ଦେଖୁଥିବେ ଆମେ ଆଶା କରିବା। ଆମ ସହିତ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ସାର୍, ଓଡ଼ିଶା ସ୍ପନ୍ସର ରହିଛି ହକିରେ। ଓଡ଼ିଶାରେ ଦୁଇ ଦୁଇଟି ଖେଳାଳି ଅଛନ୍ତି, ମହିଳାରେ ପୁରୁଷରେ ଚାରୋଟି ପ୍ଲେୟାର ଅଛନ୍ତି। ଇଏ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱ ରଖୁଛି? ଆପଣ କ୍ରୀଡ଼ାମନ୍ତ୍ରୀ ହିସାବରେ ତ ଭାରତକୁ ତ ଚିୟର ଅପ୍ କରିବେ, ତା ସହିତ ଓଡ଼ିଶା ପାଇଁ ମଧ୍ୟ ଏହା ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଭାରତୀୟ ମହିଳା ହକି ଦଳ ଏବଂ ପୁରୁଷ ହକି ଦଳ ଦୁଇଟି ଯାକ ଟିମ୍ ଯେହେତୁ ସେମିଫାଇନାଲକୁ ଯାଇଛି, ସେଥିପାଇଁ ଦୀର୍ଘ 40-50 ବର୍ଷ ପରେ ଇତିହାସ ରଚିଛନ୍ତି ଆମ ଟିମ୍ ମାନେ। ଆଉ ସେଥିରେ ଦୁଇଟି ଯାକ ଟିମ୍ରେ ଓଡ଼ିଶାର ଦୁଇ ଦୁଇ ଜଣ ପ୍ଲେୟାର ଅଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। କେବଳ ଇତିହାସ ରଚି ଓଡ଼ିଶା ପାଇଁ ଗର୍ବ, ଗୌରବ, ସମ୍ମାନ ଆଣିନାହାନ୍ତି, ସେମାନେ ନିଶ୍ଚିତ ଭାବେ ଭାରତବର୍ଷର ସମ୍ମାନ ରକ୍ଷା କରିଛନ୍ତି ଏବଂ ପୃଥିବୀରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର, ପୃଥିବୀ ବର୍ଷରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେମାନେ ତା ପାଇଁ ରଖିଛନ୍ତି। ଆଉ ଏଥିପାଇଁ ମୁଁ କହିବି, ଦୀର୍ଘ ବିଗତ ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ୍ରୀଡ଼ା ପ୍ରତି ଯେଉଁ ପ୍ରତିବଦ୍ଧତା ଏବଂ ବିଶେଷ ଭାବରେ ହକି ପ୍ରତି ଯେଉଁ ପ୍ରତିବଦ୍ଧତା, ସେଥିପାଇଁ ଆମେ 2018ରେ ହକିର ଆମର ବିଶ୍ୱକପ୍ ଆମେ ଏଠି ଆୟୋଜନ କରିଥିଲେ। ପୁଣି 2023ରେ ମଧ୍ୟ ହକିର ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଯାଉଛେ, ଯେଉଁଟାକି ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହୋଇଛି। ଗ୍ରାସରୁଟ୍ ଲେଭେଲରୁ ଯେଉଁ ଆମର ଟ୍ରେନିଂ ହେଉଛି, ଇଣ୍ଟରନ୍ୟାସନାଲ୍ କୋଚେସ୍କୁ ଆସି ଏଠି ପ୍ଲେୟାରମାନଙ୍କୁ ଯେଉଁ ପ୍ରିପେୟାର କରାହେଉଛି, ସାନବେଳୁ ତାଙ୍କୁ ନର୍ଚର କରାହେଉଛି, ତା ସହିତ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଆମର କଳିଙ୍ଗ ଷ୍ଟାଡ଼ିୟମରେ ଅଛି, ଏ ସବୁର ନିଶ୍ଚିତ ଭାବରେ ଅବଦାନ ରହିଛି ଆଜି ଆମର ଟିମ୍ ଯେଉଁଠି ପହଞ୍ଚନ୍ତି। ଆଉ ଆମର ଯେହେତୁ ଦୁଇଟି ଯାକ ଟିମ୍କୁ ଆମେ ସ୍ପନ୍ସର କରୁଛୁ, ତେଣୁ ନିଶ୍ଚିତ ଭାବରେ ଆମେ ଚିୟର ଅପ୍ କରିବା ସହିତ କିପରି ସେମାନେ ମେଡ଼ାଲ ନେଇକି ଆସନ୍ତୁ ସେ ପ୍ଲେୟାରମାନେ ଏବଂ ଭାରତବର୍ଷ ପାଇଁ ଏଇଟା ଗୋଟେ ଅବିସ୍ମରଣୀୟ ଦିନ ହେଇ ରହିବ। ମୁଁ ଆଶା କରୁଛି ସେମିଫାଇନାଲରେ ମଧ୍ୟ ସେମାନେ ଜିତି ଆଉ ଆମର ଓଡ଼ିଶା ପାଇଁ ଗର୍ବ, ଗୌରବ, ସମ୍ମାନ ଆଣନ୍ତୁ।
ସାର୍, ଭାରତୀୟ ମହିଳା ହକି ଟିମ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଛି, ଯେଉଁ ଟିମ୍ ପୁଲ୍ ପର୍ଯ୍ୟାୟରେ ପାଞ୍ଚ ପାଞ୍ଚ ଥର ବିଜୟ ହାସଲ କରିଛି, ଗୋଟିଏ ଗୋଲ୍ ଖାଇଛି। ଏତେ ଶକ୍ତିଶାଳୀ, ତିନିଥର ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ। ଆଜି ନିଶ୍ଚିତ ଭାବେ ଭାରତୀୟ ମହିଳା ହକି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ତାଙ୍କୁ ଯେଉଁଭଳି ଭାବେ ପ୍ଲାଟଫର୍ମ ଯୋଗାଇବା କଥା ଭାରତୀୟ ହକି ଟିମ୍ ପାଇଁ, ଓଡ଼ିଶାରେ ସବୁବେଳେ କ୍ୟାମ୍ପ ପଡ଼ିଥାଏ, କଳିଙ୍ଗ ଷ୍ଟାଡ଼ିୟମରେ ସବୁବେଳେ କ୍ୟାମ୍ପ ପଡ଼ିଥାଏ, ଅନେକ ଥର ପ୍ରତିଯୋଗିତା ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମ ହୋଇଥାଏ। 2023 ବିଶ୍ୱକପ୍ ମଧ୍ୟ ଭୁବନେଶ୍ୱରରେ ଆଉ ରାଉରକେଲାରେ ହେବ। ତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ଯୋଗାଇବା କଥା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଇ ଚାଲିଛି, ଆଗାମୀ ଦିନରେ ଇଏ ଜାରି ରହିବ। ଯଦି ଅଲିମ୍ପିକରେ କୌଣସି ମେଡ଼ାଲ ଆଣୁଛନ୍ତି ଦୁଇଟି ଟିମ୍ ମଧ୍ୟରେ, ଇଏ ଗୋଟେ ଉତ୍ସାହିତ ମଧ୍ୟ ଅନ୍ୟ ଖେଳାଳି କରିବ, ଅନ୍ୟ ଓଡ଼ିଆ ଖେଳାଳିଙ୍କୁ। ଓଡ଼ିଶାରେ ଗୋଟେ ଖେଳର, କ୍ରୀଡ଼ାର କ୍ରେଜ୍ ବଢ଼ି ଚାଲିବ ହକି କଥା ଯଦି କହିବା।
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯାକ ଟିମ୍ ଯେହେତୁ ସେମିଫାଇନାଲକୁ ଯାଇଛନ୍ତି, ନିଶ୍ଚିତ ଭାବରେ କୋଟି କୋଟି ଖେଳପ୍ରେମୀ ସାରା ବିଶ୍ୱରେ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିତରେ ଗୋଟେ ଅଦମ୍ୟ ଉତ୍ସାହ ସୃଷ୍ଟି କରିଛି। ଏବଂ ବିଶେଷ ଭାବରେ ଆମର ଓଡ଼ିଆ ଖେଳାଳିମାନେ ଯେହେତୁ ଜାତୀୟ ଟିମ୍ରେ ଅଛନ୍ତି, ଦୁଇ ଦୁଇ ଜଣ ପ୍ଲେୟାର ଅଛନ୍ତି, ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଭର୍ତ୍ତି ହେଇଛି। ଏବଂ ଯେଉଁମାନେ ବିଶେଷ ଭାବରେ ସୁନ୍ଦରଗଡ଼, ସମ୍ବଲପୁର ଅଞ୍ଚଳରୁ, ଆମର ଯେଉଁ ହକିର ଏନ୍ତୁଡ଼ିଶାଳ କୁହାହେଉଛି ସୁନ୍ଦରଗଡ଼, ସେ ଜିଲ୍ଲାର ଯେଉଁ ପ୍ରତିଭାବାନ ଖେଳାଳିମାନେ ସାନବେଳୁ ଖେଳ ଜାରି ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରୟାସ ରଖିବେ ଯେ ଆଗାମୀ ଦିନରେ ଭାରତୀୟ ଟିମ୍ରେ ଯୋଡ଼ି ହେବା ପାଇଁ ଏବଂ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଯେଉଁ ଖେଳାଳିମାନେ ଆମ ଭାରତବର୍ଷ ପାଇଁ ଗର୍ବ ଗୌରବ ଆଣିଛନ୍ତି, ତାଙ୍କ ସହିତ ନିଜକୁ କମ୍ପେୟାର କରି ନିଶ୍ଚିତ ଭାବରେ ତାଙ୍କର ପଥ ଫଲୋ ସେମାନେ ପୁଣି ସେଇ ପଥ ପ୍ରଦର୍ଶନକୁ ଦେଖି ନିଶ୍ଚିତ ଭାବରେ ନିଜ ପାଇଁ ଗୋଟେ ସୁବିଧା ସୁଯୋଗ ସୃଷ୍ଟି କରିବେ ବୋଲି ମୁଁ ଆଶା କରୁଛି।
ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଓଡ଼ିଶା କଥା ଯଦି କହିବା, ଇଏ ବହୁତ ଖୁସି। କାଲି ମୁଖ୍ୟମନ୍ତ୍ରୀ ଆମେ ନିଜେ ଦେଖିଛନ୍ତି ଯେ ନିଜେ ତାଙ୍କ ବ୍ୟକ୍ତିଗତ ସଚିବ ସହିତ ଟିଭିରେ ଭାରତୀୟ ପୁରୁଷ ହକି ଟିମ୍ର କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଦେଖିଥିଲେ ଆଉ କଂଗ୍ରାସ ମଧ୍ୟ କହିଥିଲେ, ଅଲ୍ the best କହିଥିଲେ। କ୍ରୀଡ଼ାମନ୍ତ୍ରୀ ମଧ୍ୟ ମୁଁ ଭାବୁଛି ମ୍ୟାଚ୍ ଦେଖିଥିବେ ଆଉ ବହୁତ ଖୁସି ହେଇଥିଲେ, ନିଜକୁ ମାନେ ବହୁତ ଗର୍ବିତ ଫିଲ୍ କରିଥିବେ।
ମୁଁ ଗତକାଲିର ମ୍ୟାଚ୍ ଦେଖିଛି। ଆଜିର ଯେଉଁ ଅଷ୍ଟ୍ରେଲିଆ ମ୍ୟାଚ୍ଟା ଯଦିଓ ଦେଖିନାହିଁ, କିନ୍ତୁ ମୁଁ ନେଟ୍ରେ ଫଲୋ କରୁଥିଲି। ଆଉ ଅଷ୍ଟ୍ରେଲିଆକୁ ହରାଇ ଯେଉଁ ମହିଳା ଟିମ୍ ଆମର ସେମିଫାଇନାଲ୍ ଗଲା, ମୁଁ ତ ବିଶେଷ ଭାବରେ ବହୁତ ବହୁତ ଖୁସି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ମୁଁ କହୁଥିଲି, ସେ ଖେଳାଳିମାନଙ୍କୁ କେବଳ ଯେ ଚିୟର ଅପ୍ କରିବା ପାଇଁ ଏସବୁ ଜିନିଷ କରିଛନ୍ତି ତାହା ନୁହଁ, ଓଡ଼ିଶାରୁ ଆହୁରି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖେଳାଳିମାନେ କିପରି ଆଗାମୀ ଦିନରେ ବାହାରିବେ, ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ନିଶ୍ଚିତ ଭାବରେ ସେଇଟା ସୁଫଳ ଆଣିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟ ମଧ୍ୟ ଜାରି ରହିବ ବୋଲି ମୁଁ ବିଶ୍ୱାସ ରଖୁଛି।
ଭାରତୀୟ ପ୍ରତିନିଧିତ୍ୱ କରି ଭାରତରେ ଓଡ଼ିଆ ଖେଳାଳି ଯେଉଁମାନେ ମେଡ଼ାଲ ପାଇକି ଆସିବେ, ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ କିଭଳି ଆପଣ ସ୍ୱାଗତ ସମ୍ବର୍ଦ୍ଧନା କରିବେ?
ସବୁ ଖେଳାଳିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ବିଶେଷ ଭାବରେ ଯେଉଁମାନେ ମେଡ଼ାଲ ଆଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, ସ୍ୱର୍ଣ୍ଣ ପଦକ ବିଜେତାକୁ 6 କୋଟି, ରୌପ୍ୟ ପଦକ ବିଜେତାକୁ 4 କୋଟି ଏବଂ ବ୍ରୋଞ୍ଜ ଯେଉଁମାନେ ଜିତିବେ ତାଙ୍କୁ 2.5 କୋଟିର ଆମର ଯେଉଁ ଅର୍ଥରାଶି ପୁରସ୍କାର ହିସାବରେ ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିଛନ୍ତି। ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ 15 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସେ ତାଙ୍କୁ ଯୋଗାଇ ଦିଆଯାଇଛି। ତେଣୁ ଆଗାମୀ ଦିନରେ ମୁଁ ଆଶା କରିବି ସେମାନେ ମେଡ଼ାଲ ନେଇକି ଆସନ୍ତୁ ଏବଂ କେବଳ ଓଡ଼ିଶା ନୁହେଁ, ଏଇଟା ଗୋଟେ ଭାରତବର୍ଷ ପାଇଁ ଗର୍ବ ଗୌରବ। ଯେହେତୁ ଅଲିମ୍ପିକ୍ ଗୋଟେ ଛୋଟିଆ ନୁହଁ, ଏଇଟା once in a lifetime achievement। 40-50 ବର୍ଷ ପରେ ଏଭଳିଆ ସୁଯୋଗ ଆମକୁ ମିଳିଛି। ନିଶ୍ଚିତ ଭାବରେ ତାକୁ ଆମେ କନଭର୍ଟ କରିବା ମେଡ଼ାଲ, ଏଇ ଆଶା ମୁଁ ରଖିବି ଖେଳାଳିମାନଙ୍କଠୁ।
କ୍ରୀଡ଼ା ମନ୍ତ୍ରୀ ହିସାବରେ ଆପଣ କ'ଣ ୱିଶ୍ କରିବେ, କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି ତାଙ୍କଠାରୁ, କ'ଣ ଆଶା କରୁଛନ୍ତି?
Cheer for our Indian team, cheer for all the female and male players.
ଧନ୍ୟବାଦ। ବିଜୟଲକ୍ଷ୍ମୀ, ଦେଖିବେ ଯେ କ୍ରୀଡ଼ା ମନ୍ତ୍ରୀ ନିଜେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ଗତକାଲି ମ୍ୟାଚ୍ ଦେଖିଥିଲେ, ତାଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ମ୍ୟାଚ୍ ଦେଖିକି କଂଗ୍ରାସ ଜଣାଇଥିଲେ ଟିମ୍ ଇଣ୍ଡିଆକୁ, ଅଲ୍ the best ଜଣାଇଥିଲେ, ସେଭଳି କ୍ରୀଡ଼ା ମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବେ ଫଲୋ କରୁଛନ୍ତି, ଖେଳ ଦେଖୁଛନ୍ତି। ଆଗାମୀ ଦିନରେ ଯେତେବେଳେ ଭାରତୀୟ ଟିମ୍ ମେଡାଲ ଜିତିକି ଟୋକିଓରୁ ଆସିବ ଭାରତ।